ପୁଅ ପିଲାଙ୍କର ଯେତିକି ବି ମାନେ ତାଙ୍କର ଆଟିଚ୍ୟୁଡ଼୍ ଇଏ ସବୁ ମୋତେ ଭଲ ଲାଗେ। ତ ସେଇ ଅନୁସାରେ ହିଁ ମୁଁ ଭିଡ଼ିଓଟି ବନେଇଥିଲି ପୁଅ ପିଲାଙ୍କ ଭାବନାରେ। ଏମିତି ଗୋଟେ ରାଣ୍ଡମଲି ବନେଇ ଦେଇଥିଲି କିଚେନ୍ରେ, ଆଉ ତାପରେ ସେଇଟା ପକେଇ ଦେଇଥିଲି। କିନ୍ତୁ ସେଇଟା ଏତେ ମାତ୍ରାରେ ଭଲ ପାଇବା ଦେବେ, ଭାଇରାଲ୍ ହେବ ବୋଲି ମୁଁ ଜାଣିନଥିଲି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକର ମାନେ ଆଶ୍ଚର୍ଯ୍ୟ ଭାବରେ ସେଇଟା ଭାଇରାଲ୍ ହେଇଯାଇଥିଲା ମୋ ପାଇଁ।
ଆଜିର ସମାଜରେ ଯୁବପିଢ଼ି ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ରହିଥାନ୍ତି, ସୋସିଆଲ ମିଡ଼ିଆରେ ରିଲ୍ସ କରିବାକୁ ବେଶ ପସନ୍ଦ କରିଥାନ୍ତି। ଆଉ ଏବେ ସୋସିଆଲ ମିଡ଼ିଆରେ ରିଲ୍ସ କରି ବେଶ ଭାଇରାଲ ହୋଇଛନ୍ତି ଜଣେ ଯୁବତୀ, ସେ ହେଉଛନ୍ତି ମାମାଲି ମିଶ୍ର। ଆମ ସହିତ ଅଛନ୍ତି ମାମାଲି ମିଶ୍ର ମ୍ୟାଡ଼ାମ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ ସୋସିଆଲ ମିଡ଼ିଆର ଯାତ୍ରା କେବେଠୁ ଥିଲା ଏବଂ ରିଲ୍ସ କରିବାକୁ କାହିଁକି ପସନ୍ଦ କଲେ ଆଉ ଜନସାଧାରଣଙ୍କ ଭଲ ପାଇବା କେତେ ମାତ୍ରାରେ ତାଙ୍କୁ ମିଳୁଛି। ମ୍ୟାଡ଼ାମ୍, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ।
ନମସ୍କାର, ମୁଁ ମାମାଲି ମିଶ୍ର। ଆଉ ଏ ସୋସିଆଲ ମିଡ଼ିଆର ଜର୍ଣ୍ଣି ମୋର 1 ଇୟର୍ ପୂର୍ବରୁ ହେଇଥିଲା। 6 ମାସ ଯେବେ ଷ୍ଟାର୍ଟ କରିଥିଲି, ମଝିରେ 6 ମାସ ଗ୍ୟାପ୍ କରିଦେଇଥିଲି, ତାପରେ ପୁଣି ଷ୍ଟାର୍ଟ କରିଥିଲି। ଆଉ ଏମିତି ହିଁ ଚାଲିଥିଲା ସୋସିଆଲ ମିଡ଼ିଆର ଜର୍ଣ୍ଣି। କିନ୍ତୁ ଭାବିନଥିଲି ଯେ କେବେ ମୁଁ ଏଇ ଗତିରେ ଯିବି, ଏଇ ଫାଷ୍ଟରେ ଯିବି।
ମ୍ୟାଡ଼ାମ୍, ଆପଣ ବହୁତ ଦିନ ରିଲ୍ସ କରୁଛନ୍ତି, କେବେ ଭାଇରାଲ ହେବେ ବୋଲି ଭାବିଥିଲେ କି?
ମୁଁ ଯେଉଁ ବି ରିଲ୍ସ ପକାଏ ସବୁ ମୋରି ଏଣ୍ଟରଟେନମେଣ୍ଟ ପାଇଁ ପକାଏ, ମୁଁ କାହାର ଏଣ୍ଟରଟେନମେଣ୍ଟ ପକାଏନି। କିନ୍ତୁ ସେଦିନ ଯେଉଁ ମୁଁ ଭିଡ଼ିଓଟି କରିଥିଲି, ମୋର ମାଇଣ୍ଡରେ ନଥିଲା କି ମୁଁ ତାକୁ ମାନେ ପକେଇବି ବୋଲି। ଏମିତି ଗୋଟେ ରାଣ୍ଡମଲି ବନେଇ ଦେଇଥିଲି କିଚେନ୍ରେ, ଆଉ ତାପରେ ସେଇଟା ପକେଇ ଦେଇଥିଲି। କିନ୍ତୁ ସେଇଟା ଏତେ ମାତ୍ରାରେ ଭଲ ପାଇବା ଦେବେ, ଭାଇରାଲ୍ ହେବ ବୋଲି ମୁଁ ଜାଣିନଥିଲି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକର ମାନେ ଆଶ୍ଚର୍ଯ୍ୟ ଭାବରେ ସେଇଟା ଭାଇରାଲ୍ ହେଇଯାଇଥିଲା ମୋ ପାଇଁ।
ମ୍ୟାଡ଼ାମ୍, ଆପଣ ଭଲ ରିଲ୍ସ କରୁଛନ୍ତି, ଏଥିରେ ଆଦୌ ଦୁଇ ମତ ନାହିଁ। ପୁଣି ବିନା ୱିଥାଉଟ୍ ମେକଅପ୍ରେ ଆଉ ପୁରା ଘରୋଇ ବେଶରେ ଆପଣ ରିଲ୍ସ କରୁଛନ୍ତି। ସେ ରିଲ୍ସଟି କେତେ ମାତ୍ରାରେ ଭାଇରାଲ ହେବ ବୋଲି ଆପଣଙ୍କ ମନରେ କେବେ ଭାବନା ଆସିଥିଲା?
ନା, ମୋ ମନରେ ତ ଭାବନା ଆସିନଥିଲା, କାରଣ ଲୋକମାନଙ୍କୁ ନ୍ୟାଚୁରାଲି ଏତେ ପସନ୍ଦ, ନ୍ୟାଚୁରାଲିଟି ମୁଁ ଯାହା ଦେଖିଲି। କିନ୍ତୁ ମୁଁ ମେକଅପ୍ ସେକଅପ୍ ହେଇକି ଭଲ ଡ୍ରେସ୍ ପିନ୍ଧିକି ଯଦି ବି ମେକଅପ୍ କରିବି, ସେଇଟା ଏତେ ଭ୍ୟୁ ଯିବନି। କିନ୍ତୁ ଯେତେବେଳେ ମୁଁ ସେ ମାନେ ବିନା ମେକଅପ୍ରେ, ୱିଦାଉଟ୍ ମେକଅପ୍ରେ ଘରେ ଗୋଟେ କାମ କଲାବେଳେ ମୁଁ ପକେଇ ଦେଇଥିଲି, ଏତେ ମାତ୍ରାରେ ଲୋକ ନ୍ୟାଚୁରାଲକୁ ପସନ୍ଦ କରନ୍ତି ଆଉ ନ୍ୟାଚୁରାଲିଟିକି ବି ପସନ୍ଦ କରନ୍ତି, ସେଇଟା ମୁଁ ଭାବିନଥିଲି। ଆଉ ସେଇଟା ଏତେ ମାତ୍ରାରେ ଭାଇରାଲ୍ ହେବ ବୋଲି ମୁଁ ବି କେବେ ଭାବି ପାରିନଥିଲି।
ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ମଧ୍ୟ ଚାହୁଁଥିବେ?
ହଁ, ନିହାତି ବହୁତ ସାରା କଲ୍ ଆସିଲା ଯେତେବେଳେ ମୁଁ ଫେସବୁକ୍ରେ ଆକ୍ଚୁଆଲି ମୁଁ ପକେଇ ନଥିଲି ଭିଡ଼ିଓ, କିନ୍ତୁ ଫେସବୁକ୍ରେ ଯେତେବେଳେ ପକେଇଲି, ପକେଇ ନଥିଲି, ଲୋକମାନେ ମୋର ଡାଉନଲୋଡ଼୍ କରି ପକାଉଥିଲେ ଭିଡ଼ିଓ। ମାନେ ବହୁତ ମାତ୍ରାରେ 2ଟା ସ୍କ୍ରଲ୍ କରି 3ଟା ସ୍କ୍ରଲ୍ କଲେ ମୋର ପଳେଇ ଆସୁଥିଲା ଭିଡ଼ିଓ। ତାପରେ ସାଙ୍ଗସାଥିମାନେ ସେମାନେ ଫୋନ୍ କରିକି କହିଲେ କି ଆଉ ଆମେ କ'ଣ ଫେସବୁକ୍ ଖୋଲିବୁନି, ୟୁଟ୍ୟୁବ୍ ଖୋଲିବୁନି, ତୋର ଖାଲି ଯେତେବେଳେ ଖୋଲିବୁ ତୋର ହିଁ ଭିଡ଼ିଓ। ତ ଏମିତିଆ ହିଁ ଫୋନ୍ କଲ୍ ଆସିଥିଲା ସବୁ ସାଙ୍ଗମାନଙ୍କର।
ମ୍ୟାଡ଼ାମ୍, ଆପଣ ହେଉଛନ୍ତି ମ୍ୟାରେଡ଼୍, ଆପଣଙ୍କ ବାହାଘରକୁ କେତେ ବର୍ଷ ହେଲାଣି ଓ ଆପଣଙ୍କ ସ୍ୱାମୀ ଏଇ ରିଲ୍ସ ପ୍ରତି ଆପଣଙ୍କୁ କେତେ କେବେ କହିଛନ୍ତି କି ରିଲ୍ସ କର ବୋଲି?
ଆକ୍ଚୁଆଲି ମୁଁ ମ୍ୟାରେଡ଼୍, ହଁ, ମୋର 11 ବର୍ଷ ହେବ ବାହାଘର। ମୋର ପୁଅଟେ ମଧ୍ୟ 10 ବର୍ଷର। ହଜବେଣ୍ଡ କେବେ ବି ମାନେ ମୋତେ ମନା କରିନାହାନ୍ତି। ସେ କିନ୍ତୁ କହିଛନ୍ତି ଯେ ଯାହା ବି କରୁଛୁ, ଯେତିକି ବି କରୁଛୁ, ଦେଖିଲା ଭଳିଆ କର, ମାନେ ଯେମିତି ଲୋକ ଭଲ କହିବେ, ଖରାପ ନ କୁହନ୍ତୁ, ସେମିତି ନେଗେଟିଭିଟି ନ ଆସୁ। ଯଦି ନେଗେଟିଭ୍, ଯଦି ତୁ ଚାହୁଁଛୁ କି ଭଲରେ କରିବା ପାଇଁ, ତାହେଲେ ତୁ କର, ତୋତେ ଯେଉଁଟା ଭଲ ଲାଗୁଛି ସେଇଟା କର, କିନ୍ତୁ ଖରାପ ଆଡ଼ିକି ତୁ ଏତେ ଯାଆନି।
ମ୍ୟାଡ଼ାମ୍, ଆପଣ ଦେଖିବାକୁ ବହୁତ ସୁନ୍ଦର, କେବେ ସିନେମା ଜଗତକୁ ଆସିବାକୁ ଇଚ୍ଛା ଅଛି କି ନାହିଁ?
ଆସିବାକୁ ତ ଅଛି, କିନ୍ତୁ ସେମିତି କିଛି ଭାବିନି ଆଗକୁ ମୁଁ କ'ଣ କରିବି ସିନେମା ଜଗତକୁ ଯାଇକି। ଆଉ ଯଦି କିଛି ଭଲ ଅପସନ୍ ମିଳେ, ଭଲ ଅଫର୍ ମିଳେ ଆଉ ଭଲ ୱେରେ ମିଳେ ଅଫର୍ଟା, ତାହେଲେ ମୁଁ ନିହାତି ଭାବିବି ଯିବା ପାଇଁ।
ରିଲ୍ସରେ ଆପଣଙ୍କର ଅଭିନୟ ବେଶ ଚମତ୍କାର, ଆଉ ଏଇ ଅଭିନୟକୁ ଦେଖିକି ଆପଣ ନିଜେ ନିଜକୁ ଯେତେବେଳେ ଭିଡ଼ିଓ ମାଧ୍ୟମରେ ଦେଖନ୍ତି, ଇନଷ୍ଟାଗ୍ରାମରେ ଦେଖନ୍ତି ଭିଡ଼ିଓ କରିସାରିଲା ପରେ, ସେତେବେଳେ ଆପଣଙ୍କ ମନରେ କେଉଁଭଳି ଫିଲିଙ୍ଗସ୍ ଆସେ?
ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ କରେ, କାରଣ ମୁଁ ଗୋଟେ ସ୍ପୋର୍ଟସ୍ ଗାର୍ଲ, ଯେତେବେଳେ କଲେଜରେ ଥିଲି ମୁଁ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେବୁଲ୍ର ପ୍ଲେୟର୍ ମୁଁ ଥିଲି। ସେତେବେଳେ ଭାଇବ୍ସଟା ଥାଏ ଆମର, ମାନେ ସେତେବେଳୁ ମୋର କ୍ରିଏଟ୍ ହେଇଯାଇଛି ଭାଇବ୍ସଟା ଛୋଟବେଳୁ କି ମୁଁ ଗୋଟେ ମାନେ ମୋର ସେନ୍ସ, ଅବଶ୍ୟ ମୁଁ ଝିଅ, କିନ୍ତୁ ଯେତେବେଳେ ଭିଡ଼ିଓ ଫିଡ଼ିଓ ପୁଅ ପିଲାଙ୍କର କିଛି ଗୋଟେ ରିଦିମ୍ ଆସେ ଗୀତ ଗାଇବା ପାଇଁ, ତ ମୋତେ ସେ ପୁଅ ପିଲାଙ୍କର ଆଙ୍କଲଟା ଭଲ ଲାଗେ। ତାଙ୍କର ପୁଅ ପିଲାଙ୍କର ଯେତିକି ବି ମାନେ ତାଙ୍କର ଆଟିଚ୍ୟୁଡ଼୍ ଇଏ ସବୁ ମୋତେ ଭଲ ଲାଗେ। ତ ସେଇ ଅନୁସାରେ ହିଁ ମୁଁ ଭିଡ଼ିଓଟି ବନେଇଥିଲି ପୁଅ ପିଲାଙ୍କ ଭାବନାରେ। ଆଉ ତାକୁ ଦେଖି, ତାକୁ ଯେତେବେଳେ ମୁଁ ଦେଖେ, ମୋର ଇଏଟା ଦେଖେ, ଯେଉଁ ପର୍ଯ୍ୟନ୍ତ ମୋତେ ଭଲ ନ ଲାଗେ, ସାଟିସ୍ଫାଏ ନ ଲାଗିକି ଏଇଟା ମୋତେ କରିଛି ଭଲ ଲାଗିନି, ଆଉ ଥରେ କରିବି, ସେ ପର୍ଯ୍ୟନ୍ତ ମୁଁ କରିଚାଲେ। କିନ୍ତୁ ନିଜେ ସେଇଟା ଦେଖିଲା ବେଳେ ମୁଁ ଦେଖେ ସେଇଟାକୁ, ଯେଉଁ ପର୍ଯ୍ୟନ୍ତ ମୋତେ ନ ଭଲ ଲାଗିଛି ମୁଁ ସେ ପର୍ଯ୍ୟନ୍ତ କରିଚାଲେ। ଆଉ ଅବଭିୟସଲି ମୋର ଏକ୍ସପ୍ରେସନ୍, ମୋ ଇଏ, ମୋ ନିଜର ଯେହେତୁ କଣ୍ଟେଣ୍ଟ ଥାଏ, ତ ମୋତେ ହିଁ ଭଲ ଲାଗେ।
ମ୍ୟାଡ଼ାମ୍, ଘରେ ଆଉ କିଏ ସବୁ ଅଛନ୍ତି ଓ ସେମାନେ ଆପଣଙ୍କୁ ଏଇ ରିଲ୍ସ କରିବାକୁ ସପୋର୍ଟ କରନ୍ତି କି ନାହିଁ?
ଘରେ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ହଜବେଣ୍ଡ ଅଛନ୍ତି, ପୁଅ ଅଛନ୍ତି। ଆମେ ପାଞ୍ଚ ପ୍ରାଣୀ, ଆମ ବ୍ୟତୀତ ଆଉ କେହି ନାହାନ୍ତି। ନାଇଁ ମାନେ ନା ଯା ଅଛନ୍ତି, ନା ଦିଅର ଅଛନ୍ତି, ନା କେହି ବି ଅଛନ୍ତି, କେହି ବି ନାହାନ୍ତି, ନଣନ୍ଦ ବି ନାହାନ୍ତି। ତେଣୁକରି ଆମେ ପାଞ୍ଚ ପ୍ରାଣୀ, ଆଉ ପାଞ୍ଚ ପ୍ରାଣୀରୁ ସମସ୍ତେ ମୋତେ ସପୋର୍ଟ କରନ୍ତି, ଶାଶୁ ସପୋର୍ଟ କରନ୍ତି। ଗୋଟେ ଭଲ ୱେରେ ଯଦି ଜିନିଷଟା କରିବେ ନା, ସେଇଟା ସମସ୍ତେ ହିଁ ସପୋର୍ଟ କରିବେ। ତେଣୁକରି ମୁଁ ମୋ ଭଲରେ ଚାଲିଛି, ତେଣୁକରି ମୋତେ ସପୋର୍ଟ କାହିଁ ମାନେ ମନା କାହିଁକି କରିବେ? ଭଲ ସପୋର୍ଟ ହିଁ କରିବେ।
ଆପଣ ଏମିତି ଯଦି ରିଲ୍ସ ଯାତ୍ରା ଜାରି ରଖିବେ, ବେଶ ଭାଇରାଲ୍ ମଧ୍ୟ ହେବେ, ଦର୍ଶକମାନେ ବେଶ ଭଲ ପାଇବା ଦେବେ। ଯେତେବେଳେ ଆପଣଙ୍କୁ ଓଲିଉଡ଼ କିମ୍ବା ବଲିଉଡ଼ର ଅଫର୍ ଆସେ ଫିଲ୍ମ କରିବା ପାଇଁ କି ଯେକୌଣସି ରିଆଲିଟି ଶୋ ହଉ, ସେତେବେଳେ ଆପଣ ବଲିଉଡ଼କୁ ଚୁଜ୍ କରିବେ ନା ଓଲିଉଡ଼କୁ?
ଶୁଣନ୍ତୁ, ଆମର ଯେଉଁ ବଲିଉଡ଼ ଅଲିଉଡ଼ ଜଗତ, ଆମେ ଓଡ଼ିଆ ଓଡ଼ିଶାରେ ହିଁ ଅଛୁ। ଯେତେବେଳେ ଆମେ ମୁଁ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଉଛି, ଆମେ ଗୋଟେ ଜାଗାରେ ଅଛେ, ଆମ ପାଇଁ ଦୁଇଟା ଗୀତ ବାଜୁଛି, ଗୋଟେ ହେଉଛି ଓଡ଼ିଆରେ, ଗୋଟେ ହେଉଛି ହିନ୍ଦୀରେ, ଠିକ୍ ଅଛି। ଆମ ସେଇଟା ଆମର ଯେତେବେଳେ ଓଡ଼ିଆରେ ଗୀତ ବାଜେ ନା, ସେଇଟା ଆମ ପାଇଁ ମାନେ ଏକ୍ସପ୍ରେସନ୍ କିଛି ଅଲଗା ହେଇଯାଏ, ମାନେ ଭାବନାଟା ଆସେ ସେ ଗୀତର, ପୁରା ଆମେ ଭାବନାଟାକୁ ଜାଣିଦେଉ କି ସେ ଶବ୍ଦଟାକୁ ଜାଣିଦେଉଛୁ କି ଆମ ଓଡ଼ିଆରେ ଆମ ପ୍ରପରଲି ପୁରା ଭାବନାଟା ଆସେ। କିନ୍ତୁ ବଲିଉଡ଼ର ସେ ଭାବନାଟା ଆସେ, ସେ ଗୀତର ଭାବନାଟା ଆସେ, କିନ୍ତୁ ଆମେ ତାକୁ ଏତେ ଏକ୍ସପ୍ରେସ୍ କରିପାରୁନା। କିନ୍ତୁ ଯେତେବେଳେ ଓଡ଼ିଆରେ ଗୋଟେ ସଙ୍ଗଟା ବାଜେ, ସେତେବେଳକୁ ଆମେ ଉଠିଯାଉ, ଠିକ୍ ଅଛି, ଆମେ ଠିଆ ହେଇଯାଉ କି ଡ୍ୟାନ୍ସ ମୁଡ଼ରେ ଆସିଯାଉ। ତେଣୁକରି ଆସେ ଆମେ ଯେହେତୁ ଅଲିଉଡ଼ରେ ଅଛି, ଅଲିଉଡ଼ର ଅଫର୍ ମିଳିଲେ କରିବା, ବଲିଉଡ଼ର ଅଫର୍ ମିଳିଲେ କରିବା, କିଛି ସେମିତି ନାହିଁ।
ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଇନଷ୍ଟାରେ ରିଲ୍ସ କଲେ, ସେତେବେଳେ ଓଲିଉଡ଼ ଗୀତରେ ରିଲ୍ସ କରିଥିଲେ ବା ଓଡ଼ିଆ ଗୀତରେ ରିଲ୍ସ କରିଥିଲେ ନା ହିନ୍ଦୀ ଗୀତରେ?
ନାଇଁ, ମୋର ପ୍ରାୟ ସବୁ ଓଡ଼ିଆ ଗୀତ, ମୁଁ ହିନ୍ଦୀରେ କରେନି ମାନେ କରିନି ଏପର୍ଯ୍ୟନ୍ତ, କିନ୍ତୁ ଓଡ଼ିଆରେ ହିଁ ମୁଁ ସବୁତକ ଗୀତ, ଓଡ଼ିଆରେ ହିଁ ମୁଁ ସବୁତକ ଗୀତ କରିଛି। ଆଉ ମୋର ଓଡ଼ିଆରେ ହିଁ ଭାବନାଟା ଅଧିକ ଏକ୍ସପ୍ରେସ୍ ହୁଏ, ତ ସେଥିପାଇଁ ଓଡ଼ିଆରେ ହିଁ କରିଛି ସବୁ ଗୀତ।
ଓଡ଼ିଆର କେଉଁ ଆର୍ଟିଷ୍ଟ ଆପଣଙ୍କୁ ଭଲ ଲାଗନ୍ତି?
ମୋର କଳା ଜଗତର ସମସ୍ତେ, ସବୁ ଆର୍ଟିଷ୍ଟ ମୋର ଫେଭରେଟ୍। ମୋର କେଉଁ ଆର୍ଟିଷ୍ଟ ବି ସେମିତି ସିଙ୍ଗଲ୍ ନାହାନ୍ତି କି ମୋତେ ପସନ୍ଦ। ସବୁ ଆର୍ଟିଷ୍ଟ ତାଙ୍କର କଳା କିଛି, ତାଙ୍କର ଯେଉଁ କଳା, ସମସ୍ତଙ୍କ ଭିତରେ ସମସ୍ତଙ୍କ କଳା ଅଛି। ଯେମିତିକି ଆମର ଯେତେ ବି ହିରୋ ଅଛନ୍ତି, ତାଙ୍କଠୁ କିଛି କିଛି ନା ହିରୋଇନ୍ ମାନେ ଅଛନ୍ତି, ତାଙ୍କଠୁ କିଛି କିଛି ନା ଶିଖିବାକୁ ପଡ଼ିବ। ସେମାନେ ତାଙ୍କଠୁ ଶିଖେଇକି ତ ଆମେ ଜାଣିଛୁ ନା ସବୁ, ମାନେ ଛୋଟ ଦିନରୁ ଦେଖିଛୁ, ଛୋଟବେଳୁ ଦେଖିଛୁ। ତେଣୁକରି ମୁଁ ପର୍ସନାଲି କାହାକୁ ଜଣକୁ ବି କହିବିନି ଯେ ମାନେ ସେ ମୋର ଫେଭରେଟ୍ ବୋଲି। ତାଙ୍କର ସେତିକି କଳା ଅଛି ବୋଲି ସେମାନେ ଆମ ଆଗରେ ମାନେ କ'ଣ ଓଡ଼ିଶା ଆଗରେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ କହିବି, ସମସ୍ତେ ହିଁ ମୋ ଫେଭରେଟ୍, ତାଙ୍କଠୁ ମୁଁ କିଛି ନା କିଛି ଶିଖିଛି।
ଏବେ ବି ଆପଣଙ୍କୁ ଯଦି ଇନଷ୍ଟାଗ୍ରାମର ଗୋଟେ ରିଲ୍ସର ଗୋଟେ ଧାଡ଼ିଟା ମୁଁ ଆପଣଙ୍କୁ ପଚାରିବି, ଗୋଟେ ଧାଡ଼ି କହିପାରିବେ କି ନାହିଁ?
ମାନେ ଗୀତ? ହଁ, ଗୀତ ତ ସେଇ ମୋତେ ଭଲ ଲାଗେ, ମୋର ଫେଭରେଟ୍ ହିଁ ସେଗୁଡ଼ା ଥିଲା ଯେ ମୁଁ ଯେ ଋତୁରାଜ ସବୁଜ ବସନ୍ତ ଶ୍ରାବଣୀ ତୁ ଋତୁରାଣୀ, ଏଇ ଗୀତଟା ହିଁ ମୋ ଫେଭରେଟ୍ ଥିଲା। ମୁଁ ଯେ ଋତୁରାଜ ସବୁଜ ବସନ୍ତ ଶ୍ରାବଣୀ ତୁ ଋତୁରାଣୀ, ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ। ମୋର ଏତେ ଗୀତ ଭଲ ହୁଏନି, ତେଣୁକରି ଯେମିତି ପାଇଲେ ସେମିତି ଗାଇଦେଲି।
ଦର୍ଶକ ବନ୍ଧୁ, ଆମ ସାମ୍ନାରେ ଥିଲେ ବା ଆମ ସହିତ ଥିଲେ ଏବେ ଇନଷ୍ଟାଗ୍ରାମରେ ରିଲ୍ସ କରି ବେଶ ଭାଇରାଲ ହୋଇଥିବା ମାମାଲି ମିଶ୍ର ମ୍ୟାଡ଼ାମ୍। ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ଏଇ ରିଲ୍ସକୁ ସେ କାହିଁକି ଆଗ୍ରହର ସହିତ ମଣିନେଲେ ଏବଂ ଏଇ ରିଲ୍ସ କରିବାକୁ ସେ କାହିଁକି ପସନ୍ଦ କଲେ ଏବଂ ରିଲ୍ସ କରିବା ପରେ ତାଙ୍କୁ କେତେ ଭଲ ପାଇବା ମିଳୁଛି ଆଉ ଦର୍ଶକମାନଙ୍କ ଠାରୁ କେତେ ଆଦର ମିଳୁଛି, ସେ ସମ୍ପର୍କରେ ମଧ୍ୟ ସେ ସବୁ କଥା ଆପଣମାନଙ୍କ ସାମ୍ନାରେ ବଖାଣିଲେ।
ଆଜିକାଲି କହେନୁ।